ଗଜପତି ଶୁଭାରମ୍ଭର ଦିନକ ପରେ ମୋହନାରେ ହିତାଧିକାରୀଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ କରାଯାଇଛି। ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ବ୍ଲକ କାର୍ଯ୍ୟାଳୟଠାରେ ଆୟୋଜିତ କାର୍ଯ୍ୟକ୍ରମରେ ହିତାଧିକାରୀଙ୍କୁ କାର୍ଡ ବଣ୍ଟନ କରିଛନ୍ତି। ମୋହନା ସମେତ ବଡ଼ଖଣ୍ଡି, ପିଣ୍ଡିକି, କର୍ଚବାଡ଼ି ଆଦି ପଞ୍ଚାୟତରେ ଏହି କାର୍ଡ ବଣ୍ଟନ କରାଯାଇଛି। ମନ୍ତ୍ରୀଙ୍କ ସମେତ ଓଟିଡିସି ଅଧ୍ୟକ୍ଷା ଶ୍ରୀମୟୀ ମିଶ୍ର ମଧ୍ୟ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ମୋହନା ବ୍ଲକର ବିଭିନ୍ନ ପଞ୍ଚାୟତର 33,000ରୁ ଅଧିକ ହିତାଧିକାରୀଙ୍କୁ ଏହି କାର୍ଡ ବଣ୍ଟନ କରାଯିବ।
33,000ରୁ ଉର୍ଦ୍ଧ୍ୱ କାର୍ଡ଼, ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ଼ ବଣ୍ଟାଯିବ। ଏହା ଗୋଟିଏ ଐତିହାସିକ ନିଷ୍ପତ୍ତି ଏବଂ ଏହା ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାରେ ତାଙ୍କର ଗୋଟିଏ ସ୍ଲୋଗାନ ଯେ ସମସ୍ତେ ସୁସ୍ଥ ରହନ୍ତୁ ଏବଂ ଜଣେ ବି ଲୋକ ବିନା ଚିକିତ୍ସାରୁ ଅବହେଳିତ ନ ହୁଅନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ ମନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ ତୁମେ ଲୋକଙ୍କ ପାଖକୁ ଯାଅ ଏବଂ କିଭଳି ଭାବରେ ଏ କାର୍ଡ଼କୁ ସେମାନେ ଉପଯୋଗ କରିପାରିବେ, ତୁମେ ପଞ୍ଚାୟତ ସ୍ତରରେ ଲୋକଙ୍କ ପାଖରେ ଯାଇ ଲୋକଙ୍କୁ ଭେଟ। ଏ ହେଉଛି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦାର ନିଷ୍ପତ୍ତି।
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ଗତକାଲି ଆସିଥିଲେ ଗଜପତି ଜିଲ୍ଲା ଭିଜିଟ୍ରେ ଏବଂ ଏଠାରେ ବିଜୁ ସ୍ମାର୍ଟ ହେଲ୍ଥ କାର୍ଡ଼ର ଶୁଭାରମ୍ଭ କରିଛନ୍ତି। ମାଆମାନଙ୍କ ନାଁରେ ରାସନ କାର୍ଡ଼ ଦେଉଥିଲେ, ମାଆମାନଙ୍କ ନାଁରେ ବିଜୁ ପକ୍କା ଘର ଦିଆଯାଉଥିଲା ଏବଂ ଆଜି ଏହି ସ୍ମାର୍ଟ ହେଲ୍ଥ କାର୍ଡ଼ରେ ମାଆମାନଙ୍କୁ ହିଁ 10 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ସେବା ଦିଆଯାଉଛି ଏବଂ ମାଆମାନେ ଯେଉଁମାନେ ମିଶନ ଶକ୍ତିରେ ସୁଦୃଢ଼ ହୋଇପାରିଛନ୍ତି, ସ୍ୱାବଲମ୍ବୀ ହୋଇପାରିଛନ୍ତି, ସେମାନେ ଏହି ବିଜୁ ସ୍ମାର୍ଟ ହେଲ୍ଥ କାର୍ଡ଼ ପାଇ ବହୁତ ଖୁସି ଅଛନ୍ତି, କାହିଁକିନା ତାଙ୍କୁ ଆଉ କେବେ ବି ଗହଣା ବିକ୍ରି କରିବା ପାଇଁ ପଡ଼ିବନି ବା ଜମି ଜମା ବନ୍ଧା ରଖିବା ପାଇଁ ପଡ଼ିବ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଯୋଜନା କରିଛନ୍ତି, ସେଥିରେ ସବୁ ପରିବାର ଉପକୃତ ହେବେ।